Everyone, welcome back to my another trick and tips video. ଆଶା କରୁଛେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେ ସମସ୍ତେ ବହୁତ ଭଲ ଅଛୁ। ତ ସବୁଦିନ ଯେନ୍ତା ଫ୍ରେଣ୍ଡସ୍ ମୁଁ ନେଇକରି ଆସି ଆପଣଙ୍କର ପାସ୍କେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ। ତ ଆଜି ବି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଭିଡ଼ିଓଟା ଲାଷ୍ଟ ତକ ଦେଖୁନ୍, ବହୁତ ୟୁଜଫୁଲ୍ ହେବାର୍କେ ଯାଉଛି। ତ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦଉନ୍, ଯେନ୍ସେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ଫାଷ୍ଟ ପହଞ୍ଚିଯିବା। ସବୁଦିନ ଏନ୍ତା ମୋର ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଦେଖୁଥିସନ୍, ହେନ୍ତା ଦେଖୁଥାଉନ୍, ନିଜେ ହସୁଥାଉନ୍, ସମସ୍ତଙ୍କୁ ହସୁଥାଉନ୍। ଟିପ୍ସ ନମ୍ବର 1ରେ ଫ୍ରେଣ୍ଡ ମାନେ, ମୋର ପାଖେ ଅଛି ନଡ଼ିଆ। ଦେଖିପାରୁଥିବେ ନଡ଼ିଆ। ଆପଣଙ୍କ ଯାହାର ଘରେ ନାଇଁନ ଗ୍ରାଇଣ୍ଡର୍, ତ ଆମେ କାଣା କରସୁଁ, ଇଆଡ଼େ ସିଆଡ଼େ ଚକୁରେ କାଟସୁଁ ବୋଲେ ହାତେ ବାଜି ଯାଏସି। ତ ଆମେ କାଣା କର୍ମା, କଖାରୁ କୁଡ଼ା ଯେନ୍ ଥିସି ଏନ୍ତା କୁରିଦେମା, ତ ବହୁତ ଇଜିଲି ଛୋଟ ଛୋଟ ଫାଲ୍ ହେଇଯିବା। I Hope ଏ ଟିପ୍ସଟା ଭଲ ଲାଗିଥିବା। ଟିପ୍ସ ନମ୍ବର 2ରେ ଫ୍ରେଣ୍ଡ ଦେଖମା, ଆମ ପାଖେ ଅଛି ସାନ୍ତରା ଛାଲି। ତ ଏଇ ଛାଲିକି ମୁଇଁ କେନ୍ତା ବଢ଼ିଆ ୟୁଜ୍ରେ ଲଗାଉଛେ, ଆପଣମାନେ ଦେଖିଲେ କହିବେ କି ଆଗରୁ କାହିଁ ଯେ ଏଇ ଜିନିଷଟା ନାଇଁ କହିଲ ବୋଲିକିରି। ତ ଦେଖୁନ୍, ମୁଇଁ କାଣା କରିଛେ, ପାଣି ଗରମ କରିଦେଇଛେ ଆଉ ସେଥିରେ ପକେଇଦେଲି ସାନ୍ତରା ଛାଲି। ଆର୍ ଏଇ ଛାଲିକି ଆମେ କାଣା କର୍ମା, ଭଲ ଭାବେ ଫୁଟବାର୍ ଦେମା। ଆମର କପେ ପାଣି ମିଳିছে, ଅଧା କପ୍ ପୁରା କର୍ମା, କେଁଯେ କି ସାନ୍ତରା ଛାଲିଟା ତାର ଭେଦି ଯିବା ବେଲେ କାଣା ହେବା କି ବହୁତ ବଢ଼ିଆ ସ୍ମେଲ୍ ହେବା ଆଉ ବହୁତ ବଢ଼ିଆ କାମ ଦେବା। ତ ଲାଷ୍ଟ ତକ ଦେଖୁନ୍ ଭିଡ଼ିଓଟା, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ବହୁତ ସୁନ୍ଦର ଟିପ୍ସଟି ଏଇଟା। ତ ଦେଖିପାରୁଥିବେ ପାଣିଟା ଫୁଟି ଫୁଟି ଆସିଲାନ। ଆଉ କାଣା କର୍ମା, ଏଟାକି ଯେନ୍ ଫାଲ୍ ଉଲ୍ଟା ହେଇଛି ସେଟାକେ ସିଧା କରିଦେଲେ ଯିମା ଆଉ ଭଲସେ ଟିକେ ଫୁଟାମା। ଏନ୍ତା ସେ ଫୁଟାବେ ଯେନ୍ତାକି ଆମର କଲର୍ ପୁରା ଚେଞ୍ଜ ହେଇଯିବା। ଆମର ହ୍ୱାଇଟ୍ ପାଣିଟା କାଣା ହେବା, ଆମର ଗ୍ରୀନ୍ କଲର୍ ସନ୍ତରା ତ ଗ୍ରୀନ୍ କଲର୍ ହେଇଯିବା ପାଣିଟା। ତ ଫ୍ରେଣ୍ଡସ୍ ମାନେ, ମୋର ତ ସବୁ ଭିଡ଼ିଓକେ ଆପଣମାନେ ଦେଖୁଛନ୍, ତ କେହି ବି କମେଣ୍ଟ ବି ନାଇଁ କରବାର୍, ତ ମୋତେ ଭଲ ନାଇଁ ଲାଗବାର୍। ଯାହା ବି କରୁଛନ୍ ସବୁ ରିଲେସନ୍ସ ଭିତରେ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସମସ୍ତେ କମେଣ୍ଟ କରୁନ୍, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗ୍ବା ଆଉ ବହୁତ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ସବୁ ଆନ୍ମି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କଲର୍ ପୁରା କେତେ ଗ୍ରୀନ୍ ହେଇଗଲାନ। ସବୁ ସାନ୍ତରାର ଯେନ୍ ଭେଦି ହେଇଛେ, ସେଥିର୍ଲାଗି କଲର୍ଟା ଚେଞ୍ଜ ହେଇଗଲାନ। ତ ଆପଣମାନେ ଏନ୍ତା ହିସାବେ ଫୁଟାବେ କି କଲର୍ ଚେଞ୍ଜ ହେବାର୍ ତକ୍। ତ ଆପଣମାନେ ଏନ୍ତା ହେଇକିରି ଫୁଟାବେ। ଆମର କପେ ପାନିକି ଦେଇକିରି ତାର୍ ମାନେ ଅଧା କପ୍ କର୍ମା। ଆଉ ଆପଣଙ୍କର ପାସେ ଯଦି ଟେଲିକମ୍ ପାଉଡ଼ର ଅଛି କି ତାର୍ ମାନେ ଯେନ୍ସି ବି ପାଉଡ଼ର ହେଲା, ଆପଣ ଏନ୍ତା ଦେଇଦେବେ, ଯାହାଦ୍ୱାରା କି ଆମର ସ୍ମେଲ୍ଟା ବହୁତ ବଢ଼ିଆ ଆସ୍ବା ଆଉ ବହୁତ ଭଲ ଲାଗ୍ବା ବି। ଆଉ ବହୁତ ଭଲ ଭାବେ ଏନ୍ତା ମିକ୍ସିଂ କରିଦେବେ। ଦେଖୁନ୍, ଭଲସେ ଟିକେ ମିକ୍ସିଂ କରିଦେବେ ଆଉ 5ରୁ 6 ମିନିଟ୍ ଲାଗି ଆମନ୍ ଶୀତଲ ହେବାର୍ ରଖିଦେମା। ତ ଏଇଟା ଦେଖୁନ୍, ଅଲରେଡ଼ି ମୋଟା ଫୁଟି ଫୁଟି ଆସିଲାନ ଆଉ ଚେଞ୍ଜ ବି ହେଲାନ। ତ ଦେଖୁନ୍, ଏଇଟା ମୋର୍ ପାଖେ ଅଛି ସ୍ପ୍ରେ ବୋଟଲ୍। ଇଜିଲି ଆପଣମାନେ ପାଇଯିବେ ସ୍ପ୍ରେ ବୋଟଲ୍, ଘରମାନଙ୍କୁ ଥିସି। କୋଲିନ୍ ବୋଟଲ୍ ହେଲା, ମେକଅପ୍ ଫିକ୍ସର୍ ବୋଟଲ୍ ହେଲା। ତାପରେ ଆମେ ଏଟାକେ କାଣା କର୍ମା, ଗୋଟେ ଚା ଛନା ଦ୍ୱାରା ଛାନିଦେମା। ଏଟା ଆକ୍ଚୁଆଲି ମୋର ୱେଷ୍ଟ ଚା ଛନା, ମୁଇଁ ଏନ୍ତା ଟାଇପ୍ର ଭିଡ଼ିଓ କଲେ ମୁଇଁ ଚା ଛନାଟା ୟୁଜ୍ କରସି। ତ ଦେଖୁନ୍, ମିକ୍ସିଂ କେନ୍ତା ଆପଣ ଛାନିଦେବେ ଆଉ ସ୍ପ୍ରେ ବୋଟଲ୍ରେ ଆମେ ଇଜିଲି ତାହାକେ କଲେ କଲେ ଏନ୍ତା ଭରିଦେମା। ଥଣ୍ଡା ହେଲେ ଭରିବେ, କାହିଁକି ବୋଟଲ୍ଟା ପ୍ଲାଷ୍ଟିକ୍ ଥିସି, ଯାହାଦ୍ୱାରା କି ସେଟା ପିଘଲି ଯିବା, ନହେଲେ ତରଲି ଯାଏସି, ଭଲ୍ ନାଇଁ ହୁଏ। ତ କାଣା କର୍ମା, ଆମେ ଏଟାକେ କିଚେନ୍ରେ ହେଲା, ବାଥରୁମ୍ରେ ହେଲା, ଆମର ବେଡ଼ରୁମ୍ରେ ହେଲା, ଆମେ ସ୍ପ୍ରେ କରିପାର୍ମା ଏନ୍ତା। ତ କିଚେନ୍ରେ ଆମେ କାହିଁକି ସ୍ପ୍ରେ କର୍ମା ଫ୍ରେଣ୍ଡ? ଆମର ଯେନ୍ ଆଇଁଷ ହେଇଥିଲେ ଆମେ ଖାଇଥିସୁଁ, ତ କାଣା ହେସି କି ଦୁର୍ଗନ୍ଧ ହଉଥିସି କିଚେନ୍ଟା। ତ ସେଥିର୍ଲାଗି ବହୁତ ବଢ଼ିଆ ସ୍ମେଲ୍ ହେବା ଏଇଟା ସ୍ପ୍ରେ କରବାର୍ ଦ୍ୱାରା। ଆମର ଫ୍ରି ଅଫ୍ କଷ୍ଟରେ ଗୋଟେ ବନିଗଲା ରୁମ୍ ଫ୍ରେଶନର୍। I Hope ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ଟିପ୍ସ ନମ୍ବର 3ରେ ଫ୍ରେଣ୍ଡ, ଆମର ଯେନ୍ ଚାମଚ ମାନେ ହେଲା, ଚକୁ ହେଲା, ଆମର ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ ଏନ୍ତା ହେଲା, ଲାଇଟର୍ ହେଲା, ଆମେ କାଣା କରସୁଁ, ଇଆଡ଼େ ସିଆଡ଼େ ପକେଇଥିସୁଁ। ତ ଦେଖ, ଆମର ଏନ୍ତା ଫ୍ଲିପକାର୍ଟ, ମିଶୋ ଯେନ୍ଥି ଆମେ ଅର୍ଡ଼ର କରସୁଁ, ଏନ୍ତା ଠୁକା ମାନେ ଦେଇଥିସନ୍, ଆପଣମାନେ ଦେଖିପାରିବେ। ତ ଆମେ କାଣା କରସୁଁ, ସେ ଠୁକା ମାନେ ୟୁଜ୍ ନାଇଁ କରୁଁ। ପାର୍ସଲ୍ ରଖିଦେଲା ପରେ ଆମେ ସେ ଠୁକାଟା ଫିକି ଦେସୁଁ। ତ ଏଇ ଠୁକାରେ ଆମେ କାଣା ରଖିପାର୍ମା? ଇଜିଲି ଚାମଚ ମାନେ ସବୁ ରହିଯିବା ଠୁକାରେ। ଚାମଚ ମାନେ ହେଲା, ଚକୁ ମାନେ ହେଲା, ଆମର ଯେନ୍ ଆଲୁ ଛଞ୍ଚା ମାନେ ରଖୁଛୁଁ, ଆମର ସବୁ ଇଜିଲି ଏଥିରେ ଭରି ହେଇଯିବା। ଦେଖୁନ୍, ମୋର ଏଇଟା ବି ଗୋଟେ ଦେଖୁନ୍, ଫ୍ରି ଅଫ୍ କଷ୍ଟ ଗୋଟେ ଅର୍ଗାନାଇଜରଟି ବନେଇକି ରହିଲା ଆଉ ଦେଖବାର୍ ଲାଗି ବି ସୁନ୍ଦର ଲୁକ୍ ଆସୁଛି। ଦେଖୁନ୍, ଷ୍ଟାଣ୍ଡ ହିସାବରେ ପୁରା ଦିଶୁଛି।
ଆମେ ତ ବହୁତ ଦାମ ଦେଇକରି ଅର୍ଡ଼ର କରସୁଁ, ବାକି ଏଟା ଫ୍ରି ଅଫ୍ କଷ୍ଟ ହେଇଗଲା। ଦେଖୁନ୍, ଘରର ଯେତେ ବି ବହୁତ ପ୍ରକାର ଚାମଚ ମାନେ ଅଛି, ଆମେ ଇଜିଲି ରଖିପାରମା, ଲାଇଟର ରଖିପାରମା, ଆଲୁ ଛଞ୍ଚା ମାନେ ରଖିପାରମା। ଆଉ ଦେଖବାର୍ ଲାଗି କେତେ ସୁନ୍ଦର ଲୁକ୍ ଲାଗୁଛି ଦେଖୁନ୍, ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଆମର ଯେନ୍ ଏମର୍ଜେନ୍ସି ଆମେ ଚାମଚ ମାନେ ନାଇଁ ପାଉ, ଇଆଡ଼େ ସିଆଡ଼େ ପକେଇ ଥିସୁଁ। ଯାହାର ଘରେ ତ ଛୋଟ ଛୋଟ ଛୁଆମାନେ ଥିସନ୍, ଇଆଡ଼େ ସିଆଡ଼େ ସବୁ ଚାମଚ ମାନେ ପକେଇଥିସନ୍, ତ ଆମେ ଏନ୍ତା ଉପରେ ରଖିଦେମା, ଯାହାଦ୍ୱାରା କି ଛୁଆମାନେ ଖୋଜିଲେ ବି ନାଇଁ ପାନ୍। I Hope ଏଇ ଟିପ୍ସଟା ଭଲ ଲାଗିଥିବା। ଯଦି ଭଲ ଲାଗୁଛି, ଲାଇକ୍ଟେ କରିଦେବେ।